ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଏହି ଆସନ୍ତା ନୂତନ ବର୍ଷ 2026ରେ ଆପଣଙ୍କ ଜୀବନଟି ବହୁତ ମାତ୍ରାରେ ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବହୁତ ମାତ୍ରାରେ ସୁଧାର ଆସିବ। ଦେଖିବେ, ଆପଣଙ୍କ ଜୀବନରେ ବାଧାବିଘ୍ନ ଆସୁଥିଲା, ସେଗୁଡ଼ିକ ସବୁ ଦୂର ହୋଇଯିବ। ତେଣୁ ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦେଖନ୍ତୁ, ବୃଷ ରାଶିର ଅଧିପତି ଏବଂ ଗୁରୁ ସ୍ଥାନରେ ଅଛନ୍ତି ଶୁକ୍ର ମହାଗ୍ରହ, ଯାହାକି ଟୋଟାଲ ରାଶି ଗ୍ରହର ଆପଣଙ୍କର ସେନାପତି ମନାଯାଇଥାଏ। ତେଣୁ ଶୁକ୍ର ଗ୍ରହ ଆପଣଙ୍କର ରାଶିଚକ୍ରର ଅଧିପତି ଏବଂ ଆପଣଙ୍କ ରାଶିରେ ବୃଷ ରାଶିରେ ଗୁରୁସ୍ଥାନରେ ଅବସ୍ଥାନ କରିଛନ୍ତି। ଫଳରେ ଆପଣଙ୍କର ବହୁତ ମାତ୍ରାରେ ଧନ ହାନି, ଯେଉଁ ପ୍ରାଣ ପୀଡ଼ା ଧନହାନି ହେଉଥିଲା, ସେଗୁଡ଼ିକ ସବୁ ଦୂର ହୋଇଯିବ। ଆପଣଙ୍କୁ ବହୁତ ମାତ୍ରାରେ ଧନର ପ୍ରାପ୍ତି ହେବାର ସମ୍ଭାବନା ଅଛି। ଆପଣ କୌଣସି ପୈତୃକ ସମ୍ପତ୍ତିକି ମଧ୍ୟ ପ୍ରାପ୍ତ କରିପାରନ୍ତି। ଖାସ୍ କରି ଆପଣଙ୍କ ଜୀବନରେ ଯେଉଁ ପ୍ରେମ ଜୀବନରେ, ଲଭ୍ ଲାଇଫ୍ କ୍ଷେତ୍ରରେ ଏବଂ ପାରିବାରିକ କ୍ଷେତ୍ରରେ ପାରିବାରିକ ବାଦ ବିବାଦ ଯେଉଁ ସୃଷ୍ଟି ହେଉଥିଲା, ସେଗୁଡ଼ିକ ସବୁ ଦୂର ହୋଇଯିବ। ଏବଂ ଆପଣଙ୍କର ଦେଖିବେ, ଭାଇ ଭାଇ ମଧ୍ୟରେ ବହୁତ ମାତ୍ରାରେ ଭଲ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆପଣଙ୍କୁ ବହୁତ ମାତ୍ରାରେ ମାନ ସମ୍ମାନର ହାନି ଘଟୁଥିଲା, ଆପଣଙ୍କୁ ଲୋକମାନେ କେଉଁଠି ମଧ୍ୟ ମାନ ସମ୍ମାନ ଦେଉନଥିଲେ ଏବଂ ଆପଣ ମଧ୍ୟ ବହୁତ କରଜରେ ବୁଡ଼ି ରହିଥିଲେ। ଦେଖିବେ, ଏଗୁଡ଼ିକ ସବୁ ଦୂର ହୋଇଯିବ। ଆପଣ ଆଉ କରଜରେ ରହିବେ ନାହିଁ ଏବଂ କରଜ ମୁକ୍ତ ମଧ୍ୟ ହୋଇଯିବେ। ଏବଂ ଲୋକ ମଧ୍ୟ ଆପଣ ଚାଲିବା ମାତ୍ରେ, ଚାଲିବା ବାଟରେ ମଧ୍ୟ ଆପଣଙ୍କୁ ଲୋକ ସମ୍ମାନ ଦେବେ ଏବଂ ସମ୍ମାନର ସହ ମଧ୍ୟ କଥା ହେବେ। ଏହି ନୂତନ 2026 ବର୍ଷରେ ଆପଣଙ୍କ ପାଇଁ ଶୁକ୍ର ମହାଗ୍ରହ ହେଉଛନ୍ତି ଏକ ହାତୀ ସୁନା କଳସ ଢାଳିଲା ପରି, ଆପଣଙ୍କ ଉପରେ ସୁନା କଳସ ଢାଳିଲା ପରି ଶୁକ୍ର ମହାଗ୍ରହ ଆସି ଆପଣଙ୍କର ଗୁରୁସ୍ଥାନରେ ଅବସ୍ଥାନ କରିଛନ୍ତି। ଫଳରେ କି ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନରେ ଯେଉଁ ସବୁ ବାଧାବିଘ୍ନ ଆସୁଥିଲା ଏବଂ ଆପଣଙ୍କର ଯେଉଁ ମାନହାନି ହେଉଥିଲା କିମ୍ବା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଯେଉଁ ଆପଣଙ୍କର ଉନ୍ନତି ହେଉନଥିଲା, ଏଗୁଡ଼ିକ ସବୁ ଦୂର ହେବ ଏବଂ ଆପଣଙ୍କୁ ବହୁତ ମାତ୍ରାରେ 2026ରେ ଆପଣଙ୍କର ବହୁତ ମାତ୍ରାରେ ଉନ୍ନତି ଘଟିବ। ଯଦି ଆମେ ଆପଣଙ୍କର କ୍ୟାରିୟର କ୍ଷେତ୍ରକୁ ଦେଖିବା, କ୍ୟାରିୟର କ୍ଷେତ୍ରରେ ରହିଲେ ଦେବଗୁରୁ ବୃହସ୍ପତି ଏବଂ ଶନି ଏକତ୍ରିତ ହୋଇ ରହିବେ ଆପଣଙ୍କର ସପ୍ତମ ଭାଗକୁ, ଯାହା ଶୁକ୍ରଙ୍କର ଦ୍ୱିତୀୟସ୍ଥ ନୀଚ ସ୍ଥାନ ଅଟେ। କାରଣ ଶୁକ୍ର ଆପଣଙ୍କର ପଞ୍ଚମ ସ୍ଥାନରେ ରହିଲେ ଏବଂ ଷଷ୍ଠ ଛାଡ଼ି ସପ୍ତମ ସ୍ଥାନରେ ଦ୍ୱିତୀୟସ୍ଥ ନୀଚ ସ୍ଥାନରେ ରହିଲେ ଦେବଗୁରୁ ବୃହସ୍ପତି ଏବଂ ଶନି, ଯାହାକି ଆପଣଙ୍କ ପାଇଁ ବହୁତ ମାତ୍ରାରେ ମଙ୍ଗଳ ହେବ। ଏବଂ ଆପଣଙ୍କର ଶାରୀରିକ କ୍ଷେତ୍ର ହେଉ କିମ୍ବା ଆପଣଙ୍କର ଫିଜିକାଲରେ ଯେଉଁ ଆପଣଙ୍କର ବଡି ୱେଟ୍ ବଢ଼ିଯାଉଥିଲା କିମ୍ବା ଆପଣ ବହୁତ ମାତ୍ରାରେ ପତଳା ହୋଇଥିଲେ, ହେଲ୍ଥ ବଢ଼ାଇବା ପାଇଁ ଚାହୁଁଥିଲେ, ଏଗୁଡ଼ିକ ସବୁ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କର ଆଇସେଟ୍ ମଧ୍ୟ କ୍ଲିଅର ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ଯେଉଁ ଚର୍ମଜନିତ ସମସ୍ୟା ହେଉଥିଲା କିମ୍ବା ଆପଣଙ୍କର ଯାଦୁକାଦୁ ଜନିତ ସମସ୍ୟା ହେଉଥିଲା, ଏଗୁଡ଼ିକ ମଧ୍ୟ ଦୂରେଇ ହୋଇଯିବ। ଏବଂ ଆପଣ ଯଦି ଚାହିଁବେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଦେଖିବା, ଯଦି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି ଆସିବ। ଯଦି ଆପଣ ଏକ ଚାକିରି କରୁଥାନ୍ତି, ଛୋଟ ମୋଟ ଚାକିରିରେ ଅଛନ୍ତି, ଦେଖିବେ ଆପଣ ବହୁତ ମାତ୍ରାରେ ବଡ଼ ଚାକିରି କରିବେ ଏବଂ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ଉନ୍ନତି ଘଟିବ। ଏବଂ ଆପଣ ଏକ ଯଦି ବିଜନେସ୍ କରିଥାନ୍ତି, ତେବେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଘଟିବ। ଦେଖିବେ, ପାରିବାରିକ କ୍ଷେତ୍ରରେ, ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣଙ୍କର ଯେଉଁ ବାଦ ବିବାଦ ସୃଷ୍ଟି ହେଉଥିଲା ମଧ୍ୟ ଏଗୁଡ଼ିକ ସବୁ ଦୂର ହୋଇଯିବ। ତେଣୁ ଆପଣଙ୍କ ପାଇଁ ଏ 2026 ନୂତନ ବର୍ଷଟି ଅନୁକୂଳ ରହିଅଛି। ତେଣୁ ଆପଣ ଯଦି ବୃଷ ରାଶିର ଅଧିପତି ହୋଇଛନ୍ତି, ଏ ଯେଉଁ ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ମହାଦେବ ନିଶ୍ଚୟ ଲେଖିବେ। ଆଉ ହଁ, ପ୍ରତ୍ୟେକ ସୋମବାର ଦିନ ମଧ୍ୟ ଆମିଷ ଖାଇବା ବନ୍ଦ କରିଦିଅନ୍ତୁ ଏବଂ ମହାଦେବ ମନ୍ଦିରକୁ ଯାଇ ଜଳଶାୟୀ କରନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ। ଦେଖିବେ ବହୁତ ମାତ୍ରାରେ ଆପଣଙ୍କର ପୁଣ୍ୟ ଘଟିବ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ସଫଳତା ମଧ୍ୟ ମିଳିବ ଏବଂ ନବଗ୍ରହ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହୋଇଯିବ। ତେଣୁ ଆପଣ ଯଦି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତି, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।